ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ରାଜ୍ୟସଭାରେ ଅଚଳାବସ୍ଥା। ବିରୋଧୀ ଦଳର 8 ଜଣ ବିଶୃଙ୍ଖଳିତ ସାଂସଦ ଗୃହରୁ ନିଲମ୍ବିତ। ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ। ମାଲଡୋରେ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ନେଇ କୋର କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା। ସୀମାନ୍ତ ସ୍ଥିତି ନେଇ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ତୀବ୍ର ଉତ୍ତେଜନା। ମହାରାଷ୍ଟ୍ରର ଭିୱାଣ୍ଡିରେ ଭୁଶୁଡ଼ିଲା 3 ମହଲା କୋଠା, 10 ଜଣଙ୍କର ଶୋଚନୀୟ ମୃତ୍ୟୁ। ମୃତାହତଙ୍କ ପାଇଁ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଅନୁକମ୍ପାମୂଳକ ସହାୟତା ଘୋଷଣା। ରାଷ୍ଟ୍ରପତିଙ୍କ ନିକଟରେ ପିଟିସନ ଦାଖଲ କଲେ 12ଟି ବିରୋଧୀ ଦଳ। କୃଷି ବିଲ୍କୁ ଅନୁମୋଦନ ନ କରିବା ପାଇଁ ନିବେଦନ। ବିହାର ବିଧାନସଭା ନିର୍ବାଚନ ପାଇଁ ଶୀଘ୍ର ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 2-3 ଦିନ ମଧ୍ୟରେ ଗ୍ରହଣ କରିପାରନ୍ତି ନିଷ୍ପତ୍ତି, କମିଶନ ସୂତ୍ରରୁ ସୂଚନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର ଚମକପ୍ରଦ ବୟାନ। ଡ୍ରଗ୍ସ ଉପରେ ସୁଶାନ୍ତ ଥିଲେ ଅତ୍ୟନ୍ତ ନିର୍ଭରଶୀଳ, ପ୍ରତ୍ୟହ ଟାଣୁଥିଲେ ମାରିଜୁଆନା। ସଂକ୍ଷେପରେ ରାଜ୍ୟ ଖବର। ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, ଆଇସିୟୁରେ ଲାଗିଲା ନିଆଁ। କଟକ ଅଶ୍ୱିନୀ ହସ୍ପିଟାଲକୁ ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର। ସମସ୍ତେ ସୁରକ୍ଷିତ ବୋଲି ସୂଚନା ଦେଲେ ସିଏଫ୍ଓ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ କମିଶନର ଓ ବିଏମସି କମିଶନର। ଅଗ୍ନିକାଣ୍ଡର ତଦନ୍ତ କରାଯିବ ବୋଲି ସୂଚନା ଦେଲେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ନିଆଁ ଲାଗିନି, ଖାଲି ଏସିରୁ ଧୂଆଁ ବାହାରିଛି ବୋଲି ସଫେଇ ଦେଲେ ହସ୍ପିଟାଲର ଗାଇନାକୋଲୋଜିଷ୍ଟ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ତତ୍ପରତା। 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଅଧିବେଶନର ପ୍ରସଙ୍ଗ ଓ କାର୍ଯ୍ୟସୂଚୀ ନେଇ ବୈଠକରେ ହେବ ଆଲୋଚନା, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶୌଚ ହେବାକୁ ଯାଇ 2 ଜଣ ନାବାଳକଙ୍କ ସଲିଳ ସମାଧି। ଚାନ୍ଦବାଲି ଇଚ୍ଛାପୁର ଗାଁ ପାଖ କେନାଲରେ ବୁଡ଼ି ମଲେ 9 ଓ 10 ବର୍ଷର ବାଳକ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲା, ମହିଳା କମିଶନରେ ହାଜର ହେଲେ ଓଟିଭିର ମୁଖ୍ୟ ଜଗି ମଙ୍ଗତ ପଣ୍ଡା, ଦାଖଲ କଲେ ଲିଖିତ ବୟାନ। ରାଜ୍ୟ ସାରା ଲାଗି ରହିଛି ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ, 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା।
ସଦ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଔପନ୍ୟାସିକାଙ୍କ ବାସଭବନକୁ ଆଜି ଆମେ ଆସିଛୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା ପାଇଁ।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ବୃତ୍ତି ଅଧ୍ୟାପନା, କିନ୍ତୁ ପ୍ରବୃତ୍ତି ଗଳ୍ପ ଏବଂ ଉପନ୍ୟାସ ରଚନା। ତାଙ୍କ ଦୀର୍ଘ 60 ବର୍ଷର ସାରସ୍ୱତ ସାଧନା ଓଡ଼ିଆ ଗଳ୍ପ ସାହିତ୍ୟକୁ ସମୃଦ୍ଧ କରିଛି, ପରିପୃଷ୍ଟ କରିଛି। ଓଡ଼ିଆ ସାହିତ୍ୟକୁ ସେ ଉପହାର ଦେଇଛନ୍ତି 10ଟି ସୁଖପାଠ୍ୟ ଗଳ୍ପ ସଂକଳନ, 25ଟି ଉପନ୍ୟାସ, 5ଟି ଅନୁବାଦ ଗ୍ରନ୍ଥ ଓ 2ଟି ସମାଲୋଚନା ପୁସ୍ତକ। ବୟସର ଉତ୍ତୀର୍ଣ୍ଣ ଅପରାହ୍ନରେ ସେ ଠକି ପଡ଼ିନାହାନ୍ତି। ଏବେ ବି ତାଙ୍କ ଲେଖନୀ ଚଳଚଞ୍ଚଳ। ଓଡ଼ିଆ ସାହିତ୍ୟ ଜଗତରେ ସେ ଜଣେ ଅନନ୍ୟ ପ୍ରତିଭା, ଉଜ୍ଜ୍ୱଳ ତାରକା। ଏହି କଥାଶିଳ୍ପୀଙ୍କ ଅଭିବ୍ୟକ୍ତି, ଉପସ୍ଥାପନାର ଶୈଳୀ ପାଠକଙ୍କୁ ଭାବବିହ୍ୱଳ କରିଥାଏ। ଓଡ଼ିଆରେ ସ୍ନାତକୋତ୍ତର ଓ PhD କରିଥିବା ଏହି ସାରସ୍ୱତ ପ୍ରତିଭା ହେଉଛନ୍ତି ପୁରୀ ସରକାରୀ ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ।
ଓଡ଼ିଆ ଗଳ୍ପ ଉପନ୍ୟାସର ବିଦଗ୍ଧ ପାଠକମାନଙ୍କ ମଧ୍ୟରେ ସେ ଏକ ସୁପରିଚିତ ନାମ। ସ୍ୱାମୀ ପ୍ରଫେସର କୃଷ୍ଣଚନ୍ଦ୍ର ମିଶ୍ର ମଧ୍ୟ ଜଣେ କୃତବିଦ୍ୟ ସାରସ୍ୱତ ସାଧକ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅର୍ଥନୀତି ପ୍ରଫେସର ରୂପେ ଅବସର ଗ୍ରହଣ କରିଥିବା ଡକ୍ଟର ମିଶ୍ର 2012 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିରର କଳା ଓ ସ୍ଥାପତ୍ୟ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିବା ବେଳେ ଡକ୍ଟର ଆଚାର୍ଯ୍ୟଙ୍କ ବହୁ ପଠିତ ଉପନ୍ୟାସ ଅମ୍ବା 2016 ମସିହା ପାଇଁ ପାଇଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଶ୍ରେଷ୍ଠ କଥାକାର ରୂପେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ପୁରସ୍କୃତ। ଏହି କଥାଶିଳ୍ପୀଙ୍କ ରଚିତ ଗଳ୍ପ ଅହଲ୍ୟା ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ରରେ ରୂପାୟିତ ହୋଇ 1997 ମସିହା ପାଇଁ 8ଟି ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2019ରେ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଶ୍ରେଷ୍ଠ ଔପନ୍ୟାସିକା ରୂପେ ସମ୍ବର୍ଦ୍ଧିତା ଡକ୍ଟର ଆଚାର୍ଯ୍ୟ ଅନେକ ସାରସ୍ୱତ ଓ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସମ୍ମାନିତା। ଜଣେ ପ୍ରବୀଣା ଶିକ୍ଷାବିତ୍ ରୂପେ ରହିଛି ତାଙ୍କର ପ୍ରସିଦ୍ଧି। ଥକାମନ ଚାଲ ଯିବା, ମାନସ ମନ୍ଥନ, ଅଲୋଡ଼ା, ବସୁଧା, ସେତୁ, ଶ୍ରୀ ଜଗନ୍ନାଥ ଏକ ଅମୃତ ଅନୁଭବ ତାଙ୍କର ବହୁ ଚର୍ଚ୍ଚିତ ଗଳ୍ପ ସଂକଳନ। କୁନ୍ତିପୁତ୍ର, ମହାନାୟକ ଶ୍ରୀକୃଷ୍ଣ, ଅରଣ୍ୟର ଛାଇ, ଦମୟନ୍ତୀ, ଭାନୁମତୀ, ଅସ୍ତଜହ୍ନ, ନିଶବ୍ଦ ବସନ୍ତ ଉତ୍ତରା ତାଙ୍କ ଲେଖନୀରୁ ନିଃସୃତ ଉପନ୍ୟାସ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଶରତଚନ୍ଦ୍ରଙ୍କ ଦେବଦାସ ଉପନ୍ୟାସ ମଧ୍ୟ ତାଙ୍କ ଦ୍ୱାରା ଅନୁଦିତ। ତାଙ୍କ କଥା ଦର୍ପଣରେ ପ୍ରତିବିମ୍ବିତ ସମାଜ ଓ ସମୟ, ମନଛୁଆଁ ଉପସ୍ଥାପନା ଶୈଳୀ ଓ ଭାବ ଉଦ୍ରେକକାରୀ କଥାବସ୍ତୁ ତାଙ୍କ ରଚନାବଳୀକୁ କରିଛି ରସୋତ୍ତୀର୍ଣ୍ଣ ତଥା ସୁଖପାଠ୍ୟ। ଗ୍ରାମ୍ୟ ଜୀବନ, ସହରୀ ଜୀବନର ଜଞ୍ଜାଳ, ମାନବୀୟ ସମସ୍ୟାକୁ ସାବଲୀଳ ଶୈଳୀରେ ଉପସ୍ଥାପନ କରିଛନ୍ତି ଲେଖିକା।
ଏହି କଥା କାରିଗରଙ୍କ ଲେଖନୀରେ ରହିଛି ଯାଦୁକରୀ ଶକ୍ତି। ଚରିତ୍ରମାନଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ତାଙ୍କ ରଚନାବଳୀର ବିଶେଷତ୍ୱ। ଶିକ୍ଷାବିତ୍ ସ୍ୱାମୀ, ଦୁଇ ବିବାହିତା କନ୍ୟା ଉମା ପ୍ରିୟଦର୍ଶିନୀ ଏବଂ ଇନ୍ଦିରା ପ୍ରିୟଦର୍ଶିନୀଙ୍କୁ ନେଇ ଲେଖିକାଙ୍କ ସୁଖୀ ସଂସାର। ଆପଣ ରାଜ୍ୟର ସର୍ବପୁରାତନ ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ତଥା ବହୁ ପ୍ରମୁଖ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ସାରସ୍ୱତ ସାଧନା ପାଇଁ ସମ୍ମାନିତ ଓ ସମ୍ବର୍ଦ୍ଧିତ ମଧ୍ୟ ହୋଇସାରିଛନ୍ତି। ଏବେ ଉପାସନା ପାଇଁ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଏହି ମର୍ଯ୍ୟାଦାଜନକ ପୁରସ୍କାର ଲାଭ କରି ଆପଣ କେତେ ଆନନ୍ଦିତ ଓ ଉତ୍ସାହିତ?
ପ୍ରକୃତରେ କୌଣସି ସ୍ରଷ୍ଟା ପୁରସ୍କାର ପାଇଁ ଲେଖେ ନାହିଁ, ଲେଖିବା ପାଇଁ ଲେଖେ। ମୋତେ ଏକାଡେମୀ ବହୁ ବିଳମ୍ବରେ ପୁରସ୍କାର ଦେଇଛି, କାରଣ ମୋର ଏ ସାଧନା ସମ୍ପୂର୍ଣ୍ଣ ହେଇଛି 63 ବର୍ଷ ଧରି ମୁଁ ସାଧନା କରିଆସୁଛି। ମୋତେ ଯେତେବେଳେ 8-10 ବର୍ଷ, ସେଦିନ ମୁଁ କଲମ ଧରିଛି, ସେଦିନ ମୁଁ ଲେଖିଛି, ଆଉ ସେଦିନ ବି ମୋର ପ୍ରକାଶିତ ହେଇଆସିଛି। ତେଣୁ ଏତେ ବିଳମ୍ବରେ ଦେଲା ପରେ ମୋ ଭିତରେ ଯେ କିଛି ଉତ୍ସାହ ବା ଉଲ୍ଲାସ ସୃଷ୍ଟି ହେବ, ଇଏ ଆଶା କରିବା ବୃଥା। ବରଂ ସେ ଶକ୍ତି ମୁଁ ହରାଇ ସାରିଛି। କିନ୍ତୁ ମୋର ଅଗଣିତ ପାଠକ, ପାଠକୀୟ ଶ୍ରଦ୍ଧା ସ୍ୱୀକୃତି ମୁଁ ଏତେ ପାଇଛି ଯେ ମୋର ପ୍ରତ୍ୟେକ ବହି ତୃତୀୟ ଚତୁର୍ଥ ସଂସ୍କରଣରେ ପହଞ୍ଚିଛି। ସେଥିପାଇଁ ସେମାନେ ଆନନ୍ଦିତ ହେଇଛନ୍ତି, ସେଇଟା ହିଁ ମୋର ଗୌରବ।
ତାହେଲେ ଆପଣ କ'ଣ ଏଇ ପୁରସ୍କାରକୁ ଗୌଣ ମନେ କରୁଛନ୍ତି?
ମୁଁ ଗୌଣ ମନେ କରୁନି। କୌଣସି ପୁରସ୍କାର ଆଦୌ ଫୁଲଟିଏ କିଏ ଦେଲେ ବି ସାଦରେ ମୁଁ ତାକୁ ଗ୍ରହଣ କରେ। କାହାକୁ ଗୌଣ ବା କାହାକୁ ମୁଖ୍ୟ ଏକଥା ମୁଁ କହୁନାହିଁ, କିନ୍ତୁ ମୋର ପ୍ରତିଭାକୁ ସ୍ୱୀକୃତି ଏତେ ବିଳମ୍ବରେ ମିଳିଲା, ତାହା ହିଁ ମୋର ଦୁଃଖ।
ତାହେଲେ ଆଗାମୀ ପିଢ଼ିର ଲେଖିକାମାନେ ବା ଲେଖକମାନେ ଆପଣଙ୍କର ଇଏ କଥା ଶୁଣିବା ପରେ ହତୋତ୍ସାହିତ ହେବେନି?
ନା, ହତୋତ୍ସାହିତ କାହିଁ ହେବେ? ଅଳ୍ପ ବର୍ଷର ଲେଖକ ଲେଖିକା ମଧ୍ୟ ପାଉଛନ୍ତି, ବହୁ ଚଞ୍ଚଳ ପାଉଛନ୍ତି। ଓଡ଼ିଶା କାହିଁକି ହେଲା ସେ କଥା ସେମାନେ ଜାଣିଥିବେ ବା ବିଧାତା ଜାଣିଥିବ, ମୋତେ ଜଣା ନାହିଁ।
ଆପଣଙ୍କର କାହିଁ ଏତେ ଡେରି ହେଲା? ଆପଣଙ୍କ ଲେଖନରୁ ସୃଷ୍ଟି ହୋଇଛି 25ଟି ମୌଳିକ ଉପନ୍ୟାସ, 5ଟି ଉପନ୍ୟାସର ଅନୁବାଦ। ଉପନ୍ୟାସ ଅମ୍ବା ପାଇଁ ଆପଣ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଏହି ପୁରସ୍କୃତ ଉପନ୍ୟାସ କାହା ଉପନ୍ୟାସ ଏବଂ କାହା ଉପରେ ଆପଣ ଆଧାରିତ?
ଏଗୁଡ଼ିକ ପ୍ରକୃତରେ ବ୍ୟାସକୃତ ମହାଭାରତର ଅମ୍ବା ଚରିତ୍ରକୁ ନେଇ ମୁଁ ଲେଖିଛି।
ପ୍ରଥମେ ତ ପିତାମହ ଭୀଷ୍ମ ଉପନ୍ୟାସ ଲେଖିଲି, ଯେଉଁଟା ମାନେ ମାଇଥୋଲୋଜି ଉପରେ। ଉପନ୍ୟାସ ତ ମୋର 1972 ମସିହାରେ ପ୍ରଥମ ଉପନ୍ୟାସ ଛପା ହେଇଛି, ସାମାଜିକ ଉପନ୍ୟାସ। ଗଳ୍ପ ତ ଆହୁରି ଆଗରୁ ଛପା ହେଇଛି। ତେଣୁ ଏଇ ଯେଉଁ ପୌରାଣିକ ଚରିତ୍ର ଉପନ୍ୟାସ 1998 ମସିହାରେ ପ୍ରଥମ ସଂସ୍କରଣ ତାର, ବର୍ତ୍ତମାନ ତାର ଚତୁର୍ଥ ସଂସ୍କରଣ ଚାଲିଛି। ଭୀଷ୍ମ ପ୍ରକାଶିତ ହେବା ପରେ ତାର ହିନ୍ଦୀ ଅନୁବାଦ ମଧ୍ୟ ହେଲା, ଜଣେ ପ୍ରଫେସର କଲେ, ହିନ୍ଦୀର ଅନୁବାଦ କଲେ ଏବଂ ସେଇଟା ମଧ୍ୟ ଚତୁର୍ଥ ସଂସ୍କରଣରେ ପହଞ୍ଚିଲାଣି, ଦିଲ୍ଲୀରେ ପ୍ରକାଶିତ ହେଇଛି ଭୀଷ୍ମ କି ଆତ୍ମକଥା। ସେ ଭୀଷ୍ମ କି ଆତ୍ମକଥା ପଢ଼ି ମୁଁ, ଯଦିଓ ମୋ ମନରେ ଥିଲା, ମୁଁ ବିଭିନ୍ନ ଚରିତ୍ରକୁ ନେଇ ସେତେବେଳକୁ ତ ମାନସ ମନ୍ଥନ ଗଳ୍ପ ସଂକଳନରେ 37ଟି ଚରିତ୍ରକୁ ନେଇକରି ମୁଁ ଗଳ୍ପ ଲେଖି ସାରିଛି। ତେଣୁ ଏମିତି ଆଉ କେତୋଟି ଚରିତ୍ରକୁ ନେଇ ମୁଁ ଉପନ୍ୟାସ ଲେଖିବି, ଏକଥା ମୋ ମନରେ ମଧ୍ୟ ଥିଲା। କିନ୍ତୁ ହଠାତ୍ ଦିନେ ମୁଁ କଲେଜରୁ ଫେରିଛି, ମୋ ଦାଣ୍ଡ ଦ୍ୱାରେ ଦେଖିଲି ଖୁବ୍ ଡେଙ୍ଗା ଗୋରା ହେଇକିରି ଜଣେ ଭଦ୍ରଲୋକ ଖଦଡ଼ର ପଞ୍ଜାବୀ ଆଉ ଧୋତି ପିନ୍ଧିଛନ୍ତି। ମୁଁ ଯେମିତି ରିକ୍ସାରୁ ଓହ୍ଲେଇ ପଡ଼ିଛି, ସେ କହିଲେ, ଆପଣ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ? ମୁଁ କହିଲି, ଆଜ୍ଞା। ନା, ମୁଁ ଆପଣଙ୍କୁ ଭେଟିବାକୁ ଆସିଛି, ହିନ୍ଦୀରେ କହିଲେ। ମୁଁ କହିଲି, ଆସନ୍ତୁ। ସେ କହିଲେ, ମୁଁ ପାଟନାର ପ୍ରଫେସର, ପାଟନା ବିଶ୍ୱବିଦ୍ୟାଳୟର ହିନ୍ଦୀ ପ୍ରଫେସର। ମୁଁ ପ୍ରକୃତରେ ଆସିଥିଲି ଏଠିକି ଏକ୍ସଟର୍ନାଲ୍ ହେଇକିରି, ପୁରୀ ହୋଟେଲରେ ଅବସ୍ଥାନ କରୁଥିଲି। ଏକ୍ସଟର୍ନାଲ୍ ହେଇକିରି ଗୋଟେ ହିନ୍ଦୀ ସ୍କଲାର ଆସିଥିଲି ଏବଂ ସେଇ ସ୍କଲାରଟିକୁ ପଚାରିଲି ଯେ ଏଇ ଲେଖିକାକୁ ମୁଁ ଟିକେ କେମିତି ଦେଖା କରନ୍ତି। ସେ ମୋତେ ଆଣିକିରି ଏଠି ପହଞ୍ଚେଇ ଦେଇଛନ୍ତି। ମୁଁ କହିବାକୁ ଆସିଛି ଯେ ମୁଁ ଆପଣଙ୍କ ଭୀଷ୍ମ କି ଆତ୍ମକଥା ପଢ଼ିଛି ଏବଂ ମୁଁ ଚାହୁଁଛି ଆପଣ ଅମ୍ବାକୁ ନେଇ ଉପନ୍ୟାସ ଲେଖନ୍ତୁ। ମୁଁ କହିଲି, ମୁଁ ତ ଅମ୍ବାକୁ ନେଇକରି ଗଳ୍ପଟିଏ ଲେଖିସାରିଛି ଏବଂ ତା ବି ପ୍ରକାଶିତ ହେଇସାରିଛି। ନା, ଆପଣ ଉପନ୍ୟାସ ବି ତ ଲେଖୁଛନ୍ତି, ଲେଖିବେ। ମନ ଭିତରେ ସେଇଟା ମୋର ଗୁନ୍ଥି ହେଇଗଲା। କିନ୍ତୁ ତାପରେ ମହାନାୟକ ଶ୍ରୀକୃଷ୍ଣ ଲେଖିଲି, କୁନ୍ତିପୁତ୍ର ଲେଖିଲି, ଉତ୍ତରା ଲେଖିଲି। ଅମ୍ବାକୁ ଆଉ ରୂପ ଦେବି ଏକଥା ଯଦିଓ ମନ ଭିତରେ ଥିଲା, କିନ୍ତୁ କଲମରେ ଲେଖିଲା ବେଳକୁ ଅନ୍ୟ ଉପନ୍ୟାସ ମୁଁ ଲେଖୁଥିଲି। ହଠାତ୍ ଦିନେ ଅମ୍ବା ଆରମ୍ଭ କଲି ଏବଂ ସବୁ ଉପନ୍ୟାସ ଲେଖିବା ପୂର୍ବରୁ ମୁଁ ପୁଣି ଥରେ ବ୍ୟାସ ମହାଭାରତ ପଢ଼େ, ଯେଉଁଟା ମୋର ସବୁଠାରୁ ପ୍ରିୟ ପୁସ୍ତକ, ମୂଳ ରାମାୟଣ, ବାଲ୍ମୀକି ରାମାୟଣ ଏବଂ ବ୍ୟାସ ମହାଭାରତ। ବହୁତ କଷ୍ଟ କରି ତାକୁ ପଢ଼ିଛି, କାହିଁକିନା ମୁଁ ଓଡ଼ିଆର ଛାତ୍ରୀ, ସଂସ୍କୃତ ମୋର ବିଷୟ ନଥିଲା। ନିଜେ ନିଜେ କଷ୍ଟ କରି ଡିକ୍ସନାରୀ ଦେଖି ଦେଖିକିରି ମୁଁ ତାକୁ ଅର୍ଥ ବୁଝିଛି। ସେତେବେଳେ ମୁଁ ଦେଖିଲି, ହଁ, ପ୍ରକୃତରେ ତା ଭିତରୁ ମୁଁ ଯାହା ଗ୍ରହଣ କଲି, ଅନ୍ୟମାନେ କେମିତି ଅମ୍ବାକୁ ଦେଖିଛନ୍ତି ମୁଁ ଜାଣେନି, ଶିଖଣ୍ଡି ଭାବରେ ଦେଖିଛନ୍ତି, କିନ୍ତୁ ମୁଁ ଅମ୍ବାକୁ ଯାହା ଦେଖିଲି, ତାର ଜନ୍ମ ପରେ ଜନ୍ମ ଖାଲି ସେ ସଂଘର୍ଷ ହିଁ କରିଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟାଖ୍ୟାତ ହେଇଛି, ଉପେକ୍ଷିତ ହେଇଛି। ତା ସହିତ ମୁଁ ସାଦୃଶ୍ୟ କଳ୍ପନା କଲି ଆମର ଏଇ ଶତାବ୍ଦୀର, ଏକବିଂଶ ଶତାବ୍ଦୀର, ବିଂଶ ଶତାବ୍ଦୀର ଉପେକ୍ଷିତା ପ୍ରେମିକାମାନଙ୍କୁ, ଉପେକ୍ଷିତା ପତ୍ନୀମାନଙ୍କୁ, ଯିଏକି ହାତରେ ଏବେ ବି ବରମାଲ୍ୟ ଧରି ଏ ଦୁଆରୁ ସେ ଦୁଆର ହେଉଛନ୍ତି, କେଉଁଠି ପ୍ରେମିକ ଦୁଆରକୁ ଯାଉଛନ୍ତି ତ କେଉଁଠି ଥାନା ଦୁଆରେ ଯାଇ ବସୁଛନ୍ତି, କେଉଁଠି ଯାଇ ଶ୍ୱଶୁର ଘରେ ବିନତି କରୁଛନ୍ତି ଯେ ଆମକୁ ବୋହୂ କରିକି ନିଅ, ସେ ନେଉନାହାନ୍ତି। ତା ସହିତ ମୁଁ ଅମ୍ବାର ସାଦୃଶ୍ୟ ବି ଖୋଜିଲି ଏବଂ ସେଇଭଳି ଭାବରେ ତା'ର ମାନସିକ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍ଦାହ, ୟାକୁ ମୁଁ ଅମ୍ବା ଉପନ୍ୟାସରେ ରୂପ ଦେବାକୁ ଚେଷ୍ଟା କଲି। ତାର ସଂଘର୍ଷର କାହାଣୀ, ସେ ନିଜେ ଏକ ଜ୍ୱାଳାମୁଖୀ। ଯେତେବେଳେ ବାରମ୍ବାର ସେ ପ୍ରତ୍ୟାଖ୍ୟାତ ହେଇଛି, ସେତେବେଳେ ବାଧ୍ୟ ହେଇକିରି, ଗୋଟେ ରାଜକନ୍ୟା ସେ କେତେ ପ୍ରାଚୁର୍ଯ୍ୟରେ ଚଳି ନଥିବ, ବାଧ୍ୟ ହେଇକିରି ସେ କଠୋର ତପଶ୍ଚରଣକୁ ଆଦରି ନେଇଛି। ତେବେ ବି ସେ ଯେଉଁଥିପାଇଁ ତପସ୍ୟା କରୁଛି ତାର ସିଦ୍ଧି ଲାଭ ହେଉନାହିଁ। ଅଧା ଅଧା ଅଙ୍ଗ ତାର ଜଳିଯାଇଛି, ଆଉ ନିମ୍ନାଙ୍ଗ ତାର ନଈ ହେଇକିରି ବହିଯାଇଛି। ତାପରେ ବହୁ କଠୋର ତପଶ୍ଚରଣ ପରେ ଶିବ ସନ୍ତୁଷ୍ଟ ହେଇକିରି ତାକୁ ବର ଦେଇଛନ୍ତି ଯେ ତୋର ତିନିଟା ଜନ୍ମ ବ୍ୟର୍ଥ ହେବ, ସେଇ ତୃତୀୟ ଜନ୍ମ, ଦୁଇଟା ଜନ୍ମ ବ୍ୟର୍ଥ ହେଇଯିବ, ତୃତୀୟ ଜନ୍ମରେ ତୁ ସିଦ୍ଧି ଲାଭ କରିବୁ। ଯେଉଁଥିପାଇଁ ତପସ୍ୟା କରୁଛୁ ତାର ଏକମାତ୍ର ଲକ୍ଷ୍ୟ ସେ ଭୀଷ୍ମକୁ ବଧ କରିବା, ଯିଏ ତାର ବରମାଲ୍ୟକୁ ଅପେକ୍ଷା କରିଛନ୍ତି, ଯିଏ ସ୍ୱୟଂବର ମଣ୍ଡପରୁ ତାକୁ ଉଠେଇ ଆଣିଛନ୍ତି ବୀର୍ଯ୍ୟଶୁଳ୍କା ଭାବେ। ନହେଲେ ସେ ତ ଶାଲ୍ୱଙ୍କର ପ୍ରଣୟିନୀ, ଶାଲ୍ୱଙ୍କୁ ବାହା ହେଇକିରି ସୌଭପତି ଶାଲ୍ୱଙ୍କ ଘରକୁ ଯାଇଥାନ୍ତା। କିନ୍ତୁ ଭୀଷ୍ମ ଶୁଣିଲା ପରେ ଯଦିଓ ଅମ୍ବାକୁ କହିଛନ୍ତି ଯେ ତମେ ଫେରିଯାଅ ଶାଲ୍ୱଙ୍କ ପାଖକୁ, ମୁଁ ସସମ୍ମାନେ ତୁମକୁ ପଠେଇ ଦେଉଛି, ସୌଭପତି ଶାଲ୍ୱ ଆଉ ଅମ୍ବାକୁ ଗ୍ରହଣ କରୁନାହାନ୍ତି। ଏଇଟା ତାଙ୍କୁ ଆହୁରି ବାଧିଛି। ଏଠିକି ସେଠିକି ଗୋଟେ ବର ମାଲ୍ୟ ହାତରେ ଧରି କୁମାରୀ କନ୍ୟାଟିଏ, ପୁଣି ରାଜକନ୍ୟାଟିଏ ଏଠିକି ସେଠିକି ହେଉଥିବ, କେତେ ଦୁଃଖଦାୟକ।
ତେଣୁ ତାର ପ୍ରଥମ ଯୁଦ୍ଧ ଆରମ୍ଭ ହେଇଛି ସେଇ କୁରୁକ୍ଷେତ୍ରରେ, ଯେଉଁଠି ଦିନେ ଧର୍ମ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଛି ଏବଂ ସେଇଠି ହିଁ ସେ ତାର ପ୍ରତିଶୋଧ ନେଇଛି ଧର୍ମଯୁଦ୍ଧ ଦଶମ ଦିବସରେ। ତେଣୁ ଅମ୍ବା ମୋ ହୃଦୟରେ ଏତେ ଆଲୋଡ଼ନ ସୃଷ୍ଟି କରିଥିଲା, ମୁଁ ତାକୁ ନେଇ ଏ ଉପନ୍ୟାସଟି ସୃଷ୍ଟି କଲି।
ଆପଣଙ୍କର 10ଟି ଗଳ୍ପ ସଂକଳନ ରହିଛି। ଗଳ୍ପ ନା ଉପନ୍ୟାସ, କେଉଁଥିରେ ଆପଣ ନିଜର ଅଭିବ୍ୟକ୍ତିକୁ ଚରିତାର୍ଥ କରିପାରନ୍ତି, ମାନେ କହିବାକୁ ଚାହୁଁଥିବା କଥା କହିପାରନ୍ତି?
ଉଭୟଟାରେ ମୁଁ କରେ। ଗଳ୍ପ ଗୁଡ଼ିକ ହଠାତ୍ ଗୋଟେ କିଛି ଜିନିଷ ଦେଖିଲି, ମାନେ ମୁଁ ତ ସାମାଜିକ ବାସ୍ତବବାଦ ଉପରେ ଗଳ୍ପକୁ କେନ୍ଦ୍ରୀଭୂତ କରେ। ତେଣୁ ହଠାତ୍ କୌଣସି ଜିନିଷ ମୋର ମନରେ ଆଲୋଡ଼ନ ସୃଷ୍ଟି କଲା, ସାଙ୍ଗେ ସାଙ୍ଗେ ତାକୁ ଗଳ୍ପ ଆକାରରେ ଲେଖି ହେଇଗଲା। ଉପନ୍ୟାସଟେ ହେଲା ବେଳକୁ ମୋତେ ବହୁତ ଚିନ୍ତା କରିବାକୁ ପଡ଼େ ଯେ ଏଇ ଚରିତ୍ରଟିକୁ ଏଇଭଳି ଭାବରେ ତା'ର ଅଭିବୃଦ୍ଧି ଘଟେଇବି, ଏଇଭଳି ଭାବରେ ତାକୁ ପରିଣତି ଆଡ଼କୁ ଆଗେଇ ନେବି, ଏଇ ଚରିତ୍ରମାନେ ତା'ର ଚାରିପଟରେ ମଧ୍ୟ ରହିବେ, ସେ ଏକା ରହିବ ନାହିଁ ତ ତା ସାଙ୍ଗରେ ଆହୁରି ଅନ୍ୟ ଚରିତ୍ରମାନେ ରହିବେ, ସେମାନଙ୍କର ମଧ୍ୟ କ'ଣ ଅବଦାନ ରହିବ ତା ପ୍ରତି, ଏମିତି ଟିକେ ସମୟ ସାପେକ୍ଷ ହୁଏ। ତେଣୁ ଉପନ୍ୟାସଟି ରଚନା କରିବା କଷ୍ଟସାଧ୍ୟ, କିନ୍ତୁ ମୁଁ ଉପନ୍ୟାସ ରଚନା କରି ଶାନ୍ତି ପାଏ।
ଆପଣ ଲେଖନ୍ତି କାହିଁକି? ପରିବାର ଓ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଅଣନିଶ୍ୱାସୀ ହେଇଯାଆନ୍ତି ନାହିଁ କି? ଏବଂ ଅଭାବ, ସମୟର ଅଭାବ ଅନୁଭବ କରନ୍ତି ନାହିଁ କି?
ଏଇଟା ଗୋଟିଏ ଯଥାର୍ଥ ପ୍ରଶ୍ନଟି ଆପଣ ପଚାରିଲେ। ପ୍ରକୃତରେ ଅଣନିଶ୍ୱାସୀ ହୁଏ, କିନ୍ତୁ ମୁଁ ମୋର କର୍ମଟାକୁ ଏମିତି ଭାବରେ ବିଭାଜନ କରିଥାଏ, ସବୁ କାମ ଠିକ୍ ସମୟରେ ହିଁ ହୁଏ। ମୁଁ କେବେ ଘରର ସମସ୍ୟା କଲେଜକୁ ନେଇନାହିଁ, କଲେଜର ସମସ୍ୟା କେବେ ଘରକୁ ଆଣିନାହିଁ। ତା ଭିତରେ ମୁଁ ଛୋଟ ପିଲାଙ୍କୁ ବଡ଼ କରିଛି, ମଣିଷ କରିଛି, ମୋର ନିଜର ପିଲାମାନଙ୍କୁ, ତାଙ୍କ ପାଠପଢ଼ା ବି ଦେଖିଛି। ମୋ ଘରେ ମୋର ଶାଶୁ ଶ୍ୱଶୁର ସବୁବେଳେ ମୋ ପାଖରେ ଥିଲେ, ତାଙ୍କର ସେବା ଯତ୍ନ ମଧ୍ୟ କରିଛି, ତାଙ୍କର ଯାହା ସୁଖ ସୁବିଧା ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛି। ଆଉ ଆମେ ଯେହେତୁ ଦୁଇ ଜଣ ସରକାରୀ ଚାକିରିଆ, ଏକା ଜାଗାରେ ନଥାଉ। ମୁଁ ପୁରୀରେ ଥିଲେ ସେ ଥିବେ ବଲାଙ୍ଗୀରରେ, ମୁଁ ଖଲିକୋଟରେ ଥିଲେ ସେ ଥିବେ ପୁରୀରେ, ମୁଁ କେତେବେଳେ ପୁରୀରେ ଥିଲେ ସେ ଥିବେ କେନ୍ଦୁଝରରେ। ଏଇଭଳି ଭାବରେ ଆମର ସାରା ଚାକିରି ଜୀବନ ବିତିଛି। ତେଣୁ ମୋତେ ଏକା ହିଁ ଘର ସଂସାରଟାକୁ ଚଳେଇବାକୁ ପଡ଼ିଛି, କିନ୍ତୁ କଷ୍ଟ ହେଇନାହିଁ। ଯେହେତୁ ମୁଁ ମୋର ଚରିତ୍ରମାନେ ଯେମିତି ସଂଘର୍ଷଶୀଳ, ମୁଁ ନିଜେ ବି ସେମିତି ଜୀବନରେ ବହୁ ସଂଘର୍ଷ କରିଛି ଏବଂ ସେଇ ସଂଘର୍ଷ ଭିତରେ ମୁଁ ଆନନ୍ଦ ପାଇଛି।
ଆପଣଙ୍କର ଗଳ୍ପ ଏବଂ ଉପନ୍ୟାସ ମଧ୍ୟରେ ସାମାଜିକ ବାସ୍ତବତା ଥିବା ଆପଣ ମନେ କରୁଛନ୍ତି କି? ମୋଟାମୋଟି ଭାବେ ଆପଣଙ୍କ ସାରସ୍ୱତ ସାଧନାର ମୋଟୋ କ'ଣ?
ସାମାଜିକ ବାସ୍ତବବାଦ ହିଁ ପ୍ରକୃତରେ ମୋ ସାହିତ୍ୟର ପ୍ରେକ୍ଷାପଟ। ସମାଜ ହିଁ ମୋର ଚରାଭୂଇଁ ପିଲାଦିନରୁ। ସେଇ ଯେଉଁ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ କଲମ ଧରିଲି, ସେଇ ଦିନରୁ ମୁଁ ସମାଜକୁ ହିଁ ଦେଖି ଆସୁଛି। ମୋର ପାରିପାର୍ଶ୍ୱିକ ପରିବେଷ୍ଟନରେ ଯେଉଁ ଚରିତ୍ରମାନେ ଆତଯାତ ହୁଅନ୍ତି, ସେଇମାନଙ୍କୁ ଦେଖି ଆସୁଛି। ସେଇମାନଙ୍କର ହସ, ଲୁହ, ଆନନ୍ଦ, ବିଷାଦ, ସଂଘାତ, ସଂଘର୍ଷ ଏଇସବୁକୁ ଫୁଟେଇ ଆସୁଛି। ତେଣୁ ସେଇ ସାମାଜିକ ବାସ୍ତବବାଦର ଯେଉଁ ସମକାଳୀନ ସମସ୍ୟାକୁ ଭିତ୍ତି କରି ମୁଁ ଯେଉଁ ଗଳ୍ପ ଉପନ୍ୟାସ ଲେଖିଛି, ସେଥିରେ ଯେମିତି ସାମାଜିକ ବାସ୍ତବବାଦ ପ୍ରତିଫଳିତ, ମୋର ଏଇ ଚରିତ୍ର ଉପନ୍ୟାସ ଯେଉଁ ପୁରାଣ ଭିତ୍ତିକ ଚରିତ୍ର ଉପନ୍ୟାସ, ତା ଭିତରେ ମଧ୍ୟ ସାମାଜିକ ବାସ୍ତବବାଦ ହିଁ ପ୍ରତିଫଳିତ।
କ୍ଲାସିକ ଓ କାଳଜୟୀ ଉପନ୍ୟାସ ଆପଣ କାହାକୁ କହିବେ? ସେଭଳି ଉପନ୍ୟାସ ଓଡ଼ିଆରେ କ'ଣ କ'ଣ?
କ୍ଲାସିକ ଉପନ୍ୟାସ ତ ଯାହା ଆମ ସଂସ୍କୃତି, ଆମ ପରମ୍ପରା ତାର ଭିତ୍ତି ଉପରେ ଦଣ୍ଡାୟମାନ ହେଇଥିବ। କେବଳ ପୃଷ୍ଠା ବେଶୀ ହେଇଗଲେ ଯେ ଗୋଟେ କ୍ଲାସିକ୍ ହେଇଯିବ ବା ପୃଷ୍ଠା କମିଗଲେ ଗୋଟେ କ୍ଲାସିକ୍ ହେବ ନାହିଁ, ସେମିତି ନୁହେଁ। ଯାହା ପ୍ରକୃତରେ ଆମର ହୃଦୟର କଥା କହିବ, ଆମ ସମାଜର କଥା କହିବ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ସଭ୍ୟତା ଏଇସବୁର କଥା କହୁଥିବ, ଯେଉଁଟାକି ଯୁଗ ଯୁଗ ପର୍ଯ୍ୟନ୍ତ ନିତ୍ୟ ନୂତନ ଭଳି ପ୍ରତିଭାତ ହେଉଥିବ, ତାହା ହିଁ କ୍ଲାସିକ୍। ତାର ଯେମିତି ମୃତ୍ୟୁ ହେବ ନାହିଁ।
ଗଳ୍ପ ଆଉ ଉପନ୍ୟାସ ସାମାଜିକ ପରିବର୍ତ୍ତନରେ ସହାୟକ ହୋଇଥାଏ ବୋଲି ଆପଣ ମନେ କରୁଛନ୍ତି କି?
ହଁ, କିଛି ପରିମାଣରେ ହେଇଥାଏ। ଗୋଟିଏ ଉଦାହରଣ ଏଠି ଦେବି। ଫକୀରମୋହନ ଯେତେବେଳେ ଲେଖୁଥିଲେ 6 ମାଣ 8 ଗୁଣ୍ଠ, ଯେତେବେଳେ ତାଙ୍କର ଉତ୍କଳ ସାହିତ୍ୟରେ ପ୍ରକାଶିତ ହେଉଥିଲା, ଆଉ ରାମଚନ୍ଦ୍ର ମଙ୍ଗରାଜର ମାମଲା ବିଷୟଟା ଯେଉଁ ସମୟରେ ସେ ଲେଖୁଥିଲେ, ସେ ସମୟରେ ଗାଁ ଗହଳିରୁ ଲୋକ ଚୂଡ଼ା ପୁଟୁଳି ବାନ୍ଧିକିରି, ସେ ଲେଖିଛନ୍ତି ତାଙ୍କ ଆତ୍ମଜୀବନୀରେ, ଆସିକିରି ହାଇକୋର୍ଟ ସାମ୍ନାରେ ଠିଆ ହେଉଥିଲେ। କ'ଣ ନା ଆଜି ରାମଚନ୍ଦ୍ର ମଙ୍ଗରାଜର ବିଚାର। ମାନେ ଏତେ ସତ୍ୟତା ତା ଭିତରେ ଥିଲା, ଏତେ ସତ୍ୟ ଉପଲବ୍ଧି ତାଙ୍କର ବି ଥିଲା ଫକୀରମୋହନଙ୍କର। ତେଣୁ ଲୋକେ ଭାବୁଥିଲେ ଏଇଟା ବୋଧେ ସତ କଥା ସେ ଲେଖିଛନ୍ତି, ଆମେ ଆଜି ମକଦ୍ଦମାର ଶୁଣାଣିଟା ଶୁଣିବୁ। ତେଣୁ ସମାଜରେ ପରିବର୍ତ୍ତନ ଆସିବ ନାହିଁ କେମିତି? କିଛି କିଛି ପରିବର୍ତ୍ତନ ଆସୁଛି, ଆଉ କିଛି ଆସୁନାହିଁ। ଯେଉଁଟା ଆସୁନାହିଁ ସେଇଟା ଯେ ଲେଖକର ଦୋଷ ତା ତ ନୁହେଁ, କାରଣ ଲେଖକ ସମାଜ ସଂସ୍କାରକ ନୁହେଁ। ଲେଖକ କେବଳ ଯାହା ହେଉଛି, ଯେମିତି ଗୋଟେ ଡାକ୍ତର ଅସ୍ତ୍ରୋପଚାର କରେ,
ସମାଜକୁ ଦିଗ୍ଦର୍ଶନ ତ ଦେଉଛି।
ଦିଗ୍ଦର୍ଶନ ନିଶ୍ଚୟ ଦେଉଛି। ସେ ତାର ଗଳିତ କ୍ଷତସ୍ଥାନ ଉପରେ ଅସ୍ତ୍ରୋପଚାର କରେ। ସେଟା ଭଲ ହେବ କି ମନ୍ଦ ହେବ ସେ ତ ଭଗବାନଙ୍କ ଉପରେ ନିର୍ଭର କରେ। ସେମିତି ଜଣେ ସାହିତ୍ୟିକ ସେ ତାର ସୃଷ୍ଟି କରିଯାଉଛି। ସେ ସୃଷ୍ଟି କରୁଛି, ଭାବୁଛି ଯେ ମୁଁ ଏଇଟା ଯେଉଁ ଲେଖିଦେଲି ଏଇଟା ନିଶ୍ଚୟ କିଛି ନା କିଛି ଲୋକଙ୍କୁ ପ୍ରଭାବିତ କରିବ, ସେଇ ଆଶାରେ ସେ ଲେଖୁଛି। କିଛି ଲୋକ ପ୍ରଭାବିତ ହେଉଛନ୍ତି, କିଛି ହେଉନାହାନ୍ତି। ସେଥିରେ ଲେଖକର କୌଣସି ତ୍ରୁଟି ନାହିଁ। ସମାଜ ବଦଳିବ ବା ନ ବଦଳିବ ସେଇଟା ସମାଜ ଉପରେ ନିର୍ଭର କରେ।
ଜନ୍ମଦିନରେ ପୋଥି ପୂଜା ହୁଏ, ଯଜ୍ଞରେ ଜଣେ ବ୍ରାହ୍ମଣକୁ ପୁସ୍ତକାଚାର୍ଯ୍ୟ ରୂପେ ବରଣ କରାଯାଏ, ମୃତ୍ୟୁଶଯ୍ୟାରେ ଓ ମୃତ୍ୟୁ ପରେ ଭାଗବତ ପଢ଼ାଯାଏ। ଅର୍ଥାତ୍ ସବୁଠି ବହି ଲୋଡ଼ା। କିନ୍ତୁ ଏଇ ଇଣ୍ଟରନେଟ୍, ଫେସବୁକ୍ ଆଉ ଇ ବୁକ୍ର ପ୍ରସାର ଯୋଗୁଁ ବହିର ପ୍ରାସଙ୍ଗିକତା, ଲୋକପ୍ରିୟତା କମୁଛି କି?
ହଁ, କମୁଛି। କାହିଁକି ନା ଲୋକ ଯେତେ ପଢ଼ୁଥିଲେ ଆଉ ସେତେ ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ସେମାନେ ତ ଇଣ୍ଟରନେଟ୍ ଖୋଲିକିରି ତାରି ଭିତରେ ଯାହା ଦେଖି ଦେଉଛନ୍ତି। ବହି ଗୁଡ଼ିକ ସେତେ ବିକ୍ରି ହେଇପାରୁନାହିଁ। ଅବଶ୍ୟ ମୁଁ ମୋ ବହି କଥା କହୁନି, ମୁଁ ତ ଟିକିଏ ପୂର୍ବରୁ କହିଲି ଯେ ମୋର ସବୁ ଚତୁର୍ଥ ସଂସ୍କରଣରେ ପହଞ୍ଚିଲାଣି। ମୋର ସୌଭାଗ୍ୟ ଏଟା। ଏ ଅମ୍ବା ତ ଦ୍ୱିତୀୟ ସଂସ୍କରଣ ହେବ, ପବ୍ଲିସର ଆଜି ଫୋନ୍ କରିଥିଲେ। ତେଣୁ କିନ୍ତୁ ଅନେକର ବହି ବିକ୍ରି ହେଇପାରୁନାହିଁ, ତା ଦୁଃଖଦାୟକ। ତାପରେ ଓଡ଼ିଆ ଭାଷା ପ୍ରତି ତ ଆଗ୍ରହ କମିଗଲାଣି। କାହିଁକି ନା ଏ ଯେଉଁ ପ୍ରତିଯୋଗିତାମୂଳକ ଯୁଗରେ ଆମର ଉତ୍ତର ପିଢ଼ି ସେମାନେ ତ ଇଂରାଜୀ ମାଧ୍ୟମରେ ପଢ଼ିବାକୁ ବାଧ୍ୟ, ବୈଷୟିକ ଜ୍ଞାନକୌଶଳ ଶିଖିବାକୁ ବାଧ୍ୟ। ତେଣୁ ସେଇ ଯେଉଁ ଭିତରେ ଓଡ଼ିଆ ସାହିତ୍ୟ ପଢ଼ିବା ପାଇଁ ତାଙ୍କର କାହିଁ ଧୈର୍ଯ୍ୟ? ଆମେମାନେ ପିଲାଦିନେ ଯେମିତି ବହି ପ୍ରତି ଆମର ଆଗ୍ରହ ଥିଲା, ନିଶ୍ଚିତ ଭାବରେ ବହି ପଢ଼ିବୁ। ଗପ ବହି ହେଲେ ତ ଆଉ ଆମର ଆନନ୍ଦର ସୀମା ରହେନି ସ୍କୁଲ କ୍ୟାରିୟରରେ। କିନ୍ତୁ ଆଜିକାଲି ପିଲାମାନଙ୍କୁ ସମୟ କାହିଁ ବହି ପଢ଼ିବା ପାଇଁ, ଗପ ବହି ପଢ଼ିବା ପାଇଁ? ସେମାନଙ୍କର ତ ବିଭିନ୍ନ ପ୍ରକାର ହୋମ୍ ଟାସ୍କ ଆସିଥିବ, ବହି ବସ୍ତା ଧରିକିରି ସେ ବୋହି ବୋହିକିରି ଆସିଥିବେ। ଆସିବେ ତ କ'ଣ ଗଣ୍ଡେ ଖାଇଥିବେ ନ ଖାଇଥିବେ, ଦିଅ ହୋମ୍ ଟାସ୍କ କରିବ ସାର୍। ତା ଭିତରେ ଗପ ବହି ପଢ଼ିବାକୁ ତାଙ୍କୁ ସମୟ କାହିଁ? ତେଣୁ ସେମିତି ଯଦି ଅବସର ମିଳନ୍ତା ହୁଏତ ପିଲା ପଢ଼ନ୍ତେ। ତା ଛଡ଼ା ଯେଉଁ ପରିମାଣରେ ଆମର ଟେକ୍ନୋଲୋଜି ଆଗେଇ ଗଲାଣି, ସେ କ୍ଷେତ୍ରରେ ଆମେ ଆଶା କରିବା ନାହିଁ ଯେ ପିଲା ବସିକିରି ପୃଷ୍ଠା ଉଲଟେଇକିରି ବହି ପଢ଼ିବ।
ଆପଣ ଏଇଟା କ'ଣ ଅନୁଭବ କରୁନାହାନ୍ତି କି ଯେ ସ୍ରଷ୍ଟାରେ ଅବକ୍ଷୟ ଦେଖାଦେଇଛି? ଆଗେ ଯେଉଁ କଥା ଆପଣ କହିଲେ ଯେ ବସିକିରି ଗପ ବହି ପିଲାମାନେ ପଢ଼ୁଥିଲେ, ଉପନ୍ୟାସ ପଢ଼ୁଥିଲେ, ବଡ଼ ଇଣ୍ଟରେଷ୍ଟ ଲାଗୁଥିଲା, ପିଲାମାନେ ଗୋଟେ ବହି ଆରମ୍ଭ କଲା ମାନେ ସାରି ଦେଉଥିଲେ। କିନ୍ତୁ ଏବେ ଲେଖା ସେଭଳି ଉଚ୍ଚକୋଟୀର ହେଉନାହିଁ, ସାହିତ୍ୟରେ ପ୍ଲାଗିଆରିଜିମ୍ ପଶିଗଲାଣି। ଏଇଟା ଅନୁଭବ କରୁନାହାନ୍ତି କି ଆପଣ, ଯେଉଁଥିପାଇଁକା କି ପିଲାମାନଙ୍କର ଗୋଟେ ବହି ଦେଖିଲା ପରେ ତାଙ୍କର ସେ ଆଗ୍ରହ ଆସୁନି?
ହଁ, ସେଇଟା ନିଶ୍ଚିତ ସତ। ତାପରେ ଲେଖକମାନେ ମଧ୍ୟ ଯଦି ଭାବନ୍ତେ ଯେ ଆମେ ଯେଉଁଟା ଲେଖୁଛୁ ସେଇଟା ଗୋଟିଏ ସମୟ ପାଇଁ ଲେଖୁନୁ, ସେଇଟା ଆମେ ଲେଖୁଛୁ ଆଗାମୀ ବହୁ ପିଢ଼ି ପାଇଁ। କାରଣ ସାହିତ୍ୟ ଗୋଟେ ଅମର କଳାକୃତି। ଆମେ ଆଗାମୀ ବହୁ ପିଢ଼ି ପାଇଁ ଯେତେବେଳେ ଲେଖୁଛୁ, ଆମେ ଏମିତି ଜିନିଷ ଲେଖିବା ନାହିଁ ଯେଉଁଟାକି ମୁହୂର୍ତ୍ତକରେ ତା'ର ମୃତ୍ୟୁ ହେଇଯିବ, ସେ ଭାବଧାରାର ମୃତ୍ୟୁ ହେଇଯିବ, ସେ ଚିନ୍ତାଧାରାର ମୃତ୍ୟୁ ହେଇଯିବ। ତେଣୁ ଯଦି ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ମନେ ହେଉଥିବ ଯେ ଇଏ ସାହିତ୍ୟରେ କ'ଣ ଅଛି, ଏଇଟା ତ ଆଗକୁ କିଛି ମୋତେ ଦେବ ନାହିଁ, କିଛି ବାର୍ତ୍ତା ନାହିଁ, ସନ୍ଦେଶ ନାହିଁ, ମୋ ଜୀବନ ଗଢ଼ିବା ପାଇଁ ଏଥିରେ କିଛି ଉପାଦାନ ନାହିଁ, ମୁଁ ଆକୁ ପଢ଼ିକିରି କ'ଣ କରିବି, ବା ମୋ ଭିତରେ କିଛି ଗୋଟେ ଆଲୋଡ଼ନ ବି ଯାଇ ସୃଷ୍ଟି କରିପାରୁନାହିଁ, ତେଣୁ ସେମାନଙ୍କର ଆଗ୍ରହ କମୁଛି।
ତାହେଲେ ଓଡ଼ିଆ ଗଳ୍ପ ଆଉ ଉପନ୍ୟାସର ଭବିଷ୍ୟତ କ'ଣ?
ନା, ଓଡ଼ିଆ ଗଳ୍ପ ଆଉ ଉପନ୍ୟାସର ଭବିଷ୍ୟତ ନିଶ୍ଚିତ ଭାବରେ ସମ୍ଭାବନାମୟ ଏବଂ ଉଜ୍ଜଳ। କାରଣ ବହୁ ଲେଖକ ଲେଖୁଛନ୍ତି, ବହୁ ଯୁବପିଢ଼ିର ସାହିତ୍ୟିକ ମଧ୍ୟ ଆଗେଇ ଆସିଛନ୍ତି ଉପନ୍ୟାସ ଗଳ୍ପ ଲେଖିବା ପାଇଁ। ତା ଭିତରେ ସବୁ ଯେ ନିକୃଷ୍ଟ ମାନର ହେଉଛି ମୁଁ କହିବି ନାହିଁ। ଗୋଟେ ଗୋଟେ ଯୁବକ ମୋ ପାଖକୁ ଏମିତି ବହି ପଠାନ୍ତି, କେତେ ଜଣ ଲେଖି ସାରି ପବ୍ଲିଶ ହେଲା ପରେ ମୁଁ ଦେଖିଛି ଜଣେ ଜଣଙ୍କର ସୃଷ୍ଟି ଅତି ଉଚ୍ଚକୋଟୀର। ତାଙ୍କ ବୟସକୁ ଚାହିଁକିରି ବେଶ ଉଚ୍ଚକୋଟୀର ସାହିତ୍ୟ ସେମାନେ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ଯଦି ସେମାନେ ସୃଷ୍ଟି କରିପାରୁଛନ୍ତି, ଆମେ କାହିଁକି ଭାବିବା ଯେ ଏଇଟା ସମ୍ଭାବନାମୟ ନୁହେଁ ବା ଭବିଷ୍ୟତ ଉଜ୍ଜଳ ନୁହେଁ? ଭବିଷ୍ୟତ ନିଶ୍ଚୟ ଉଜ୍ଜଳ।
ଆପଣ ଜଣେ ଉତ୍ତମ ଲେଖିକା, ଆପଣଙ୍କର ପ୍ରେରଣାଦାତା କିଏ?
ମୋର ପ୍ରଥମେ ତ ପ୍ରକୃତିଠୁ ମୁଁ ପ୍ରେରଣା ପାଇଥିଲି। ଯେତେବେଳେ କ୍ଲାସ୍ ମାନେ ଚତୁର୍ଥ ଶ୍ରେଣୀରୁ ଯେତେବେଳେ ଲେଖା ଆରମ୍ଭ କରିଥିଲି, ପ୍ରକୃତି ଥିଲା। କାହିଁକିନା ମୁଁ ସେତେବେଳେ ଗାଁରେ ରହୁଥିଲି। ମୋ ନନା ତ ଚାକିରି କରୁଥିଲେ, ବିଭିନ୍ନ ଜାଗାରେ ରହନ୍ତି। ସେଇ ସମୟରେ ସେଇ ଯେଉଁ 5 ବର୍ଷ ତାଙ୍କର ଗୋଟେ ମାନେ ଖରାପ ଜାଗାକୁ ଟ୍ରାନ୍ସଫର୍ ହେଇଥିଲା ବୋଲି ସେ ସେଇ ସମୟରେ ଆମକୁ ଗାଁରେ 5 ବର୍ଷ ଛାଡ଼ି ଦେଇଥିଲେ। ସେଇ 5 ବର୍ଷରେ କିନ୍ତୁ ମୁଁ ପ୍ରକୃତିକି ଚିହ୍ନିଲି, ଝରଣାକୁ ଚିହ୍ନିଲି, ପାହାଡ଼ ପର୍ବତ, ଆମର ଚଣ୍ଡିଖୋଲ ପାଖରେ ମୋ ବାପଘର, ତେଣୁ ବହୁତ ସୁନ୍ଦର ପ୍ରକୃତି। ତାପରେ ମୋର ଦ୍ୱିତୀୟ ପ୍ରେରଣା ମୋ ନିଜର ନନା ବୋଉ। ତେଣୁ ମୋ ପରିବାର ମୋତେ ବହୁତ ଉତ୍ସାହ ଦେଇଛି। ବିବାହ ପରେ ମୁଁ ନିଶ୍ଚିତ ଭାବରେ କହିବି ଯେ ମୁଁ ତ ଗୋଟେ ବହୁ କୁଟୁମ୍ବୀ ପରିବାରର ବୋହୂ ହେଇଥିଲି, ବହୁ କୁଟୁମ୍ବୀ ପରିବାରର ବୋହୂ ହେଇଥିଲି ଏବଂ ସବୁ ଦାୟିତ୍ୱ ବି ମୋରି ଉପରେ ଥିଲା। ମୁଁ ସମସ୍ତ କାର୍ଯ୍ୟ କରିକିରି, ଗୃହ କାର୍ଯ୍ୟ କରିକିରି ବି କଲେଜ ଯାଉଥିଲି। ନିଜର ବି ଛୋଟ ପିଲା ଥିଲା। ସେ କ୍ଷେତ୍ରରେ ମୁଁ ଲେଖି ବସିଲେ ବିଭିନ୍ନ ବାଧା ବିଘ୍ନର ସମ୍ମୁଖୀନ ହେଇଛି, ବହୁ ପ୍ରତିରୋଧର ସମ୍ମୁଖୀନ ହେଇଛି। କିନ୍ତୁ ଏକଥା ନିଶ୍ଚୟ କହିବି ଯେ ମୋ ସ୍ୱାମୀ ସବୁବେଳେ ଚାହାନ୍ତି ଯେ ମୁଁ ବେଶୀ ସମୟ ଯେମିତି ଲେଖା ପ୍ରତି ଦିଏ।
ଆପଣଙ୍କର ପ୍ରିୟ ଔପନ୍ୟାସିକ କିଏ? ଆପଣଙ୍କର ପ୍ରିୟ ଉପନ୍ୟାସ କ'ଣ?
ମୋର ପ୍ରିୟ ଔପନ୍ୟାସିକ ହେଲେ ସୁରେନ୍ଦ୍ର ମହାନ୍ତି ଏବଂ ମୋର ପ୍ରିୟ ଉପନ୍ୟାସ ହେଲା ନୀଳଶୈଳ। ଆଉ ଯାହାଙ୍କ ନାଁ ମୁଁ ଏଠି କହୁନାହିଁ, ସୁରେନ୍ଦ୍ର ମହାନ୍ତିଙ୍କର ବହୁ ପୂର୍ବର ସ୍ରଷ୍ଟା ସେ ଫକୀରମୋହନ, ମୁଁ ତାଙ୍କୁ ଈଶ୍ୱରଙ୍କ ତୁଲ୍ୟ ମାନ୍ୟତା ଦିଏ।
ଉତ୍ତର ପିଢ଼ିର ସାରସ୍ୱତ ସ୍ରଷ୍ଟାମାନଙ୍କୁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ମୁଁ ଏମିତି କିଛି ମଣିଷଟେ ନୁହେଁ ଯେ କାହାକୁ ସନ୍ଦେଶ ଦେବି। ତଥାପି ଆପଣ ଯଦି କହୁଛନ୍ତି, ବାଧ୍ୟ ହୋଇ ମୁଁ କହୁଛି ଯେ ଉତ୍ତର ପିଢ଼ିର ଯେଉଁମାନେ ଲେଖୁଛନ୍ତି, ମୌଳିକତା ଉପରେ ଧ୍ୟାନ ଦିଅନ୍ତୁ।
ଏଇ 46 ବର୍ଷ ଭିତରେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ସେତିକି ସହଯୋଗ କଲେ ବୋଲି ଏବଂ ଆପଣଙ୍କର ଅଧ୍ୟବସାୟ ରହିଲା ବୋଲି ଆପଣ ଏଡ଼େ ବଡ଼ ସ୍ରଷ୍ଟା ହେଇପାରିଲେ। ଅନ୍ୟମାନଙ୍କୁ ଯଦି ତାଙ୍କର ପାରିବାରିକ ସହଯୋଗ ସେତିକି ନ ମିଳୁଛି ବା ତାଙ୍କର ସ୍ୱାମୀ ତାଙ୍କୁ ଯଦି ସେଇଭଳି ପ୍ରୋତ୍ସାହନ ନ ଦେଉଛନ୍ତି, ସେମାନେ ସ୍ରଷ୍ଟା ହେଇ କିଭଳି ବାହାରିବେ ବୋଲି ଆପଣ ମନେ କରୁଛନ୍ତି?
ନା, ମୁଁ ମନେ କରୁଛି ବାହାରିବେ। କାହିଁକି ନା ବେଳେବେଳେ ମୁଁ ଦେଖିଛି ପଥର ସନ୍ଧିରେ ଗୋଟେ ଗୋଟେ ତେନ୍ତୁଳି ମଞ୍ଜି ପଡ଼ିଯାଇଥାଏ, ପଥର ମାଙ୍କଡ଼ା ପଥର ସନ୍ଧିରେ, ପିଲାଦିନୁ ମୁଁ ଲକ୍ଷ୍ୟ କରିଛି। ଏବଂ ସେ ତେନ୍ତୁଳି ମଞ୍ଜି ଆସ୍ତେ ଆସ୍ତେ ତା'ର ଶାଖା ବିସ୍ତାର କରେ, ଛୋଟ ଅଙ୍କୁର ବାହାରେ ଏବଂ ସେ ଶାଖା ବିସ୍ତାର କରେ, ତାପରେ ଦ୍ରୁମରେ ପରିଣତ ହୁଏ, ସେଇ ଗଛଟି ଦ୍ରୁମରେ ପରିଣତ ହୁଏ। ସଂଘର୍ଷଟା ବଡ଼ କଥା ନୁହେଁ, ପ୍ରତିରୋଧଟା ବଡ଼ କଥା ନୁହେଁ। ଯିଏ ଚାହିଁବ ଲେଖିବା ପାଇଁ, ତା ଭିତରର ଯଦି ଅନ୍ତଃପ୍ରେରଣା ଅଛି ଏବଂ ତା ଭିତରେ ଯଦି ଗୋଟେ ସାରସ୍ୱତ ସତ୍ତା ଅଛି, ସେ ଯେତେ ପ୍ରତିରୋଧର ସମ୍ମୁଖୀନ ହେଲେ ମଧ୍ୟ ଲେଖିବ ହିଁ ଲେଖିବ।
ଦର୍ଶକ ବନ୍ଧୁ, ଆମେ ଦୀର୍ଘ ସମୟ ଧରି ବାର୍ତ୍ତାଳାପ କରୁଥିଲୁ ଆମର ସାରସ୍ୱତ ସ୍ରଷ୍ଟା ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଏବଂ ତାଙ୍କର ସ୍ୱାମୀ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ସହିତ। ସାହିତ୍ୟର ସୃଷ୍ଟି ଏବଂ ସାହିତ୍ୟରେ ଆଗ୍ରହ ଥିଲେ ସ୍ରଷ୍ଟା କ'ଣ କରିପାରେ ସେ କଥା ଆମକୁ ଜଣେଇଛନ୍ତି। ଆପଣମାନେ ମଧ୍ୟ ଏଥିରୁ କିଛି ଅବଗତ ହୋଇଥିବେ ନିଶ୍ଚିତ। ଏ ସାକ୍ଷାତକାର ଆମର ଆପଣଙ୍କୁ କିଭଳି ଲାଗିଲା ଆମକୁ ଜଣାଇ ଖୁସି କରାଇବେ। ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।